Hello and welcome to E1 Coaching Center Odisha. ଆଜିର ଭିଡ଼ିଓ ଆମେ ରିଆଲିଟି ଅଫ ଏଭରି ଷ୍ଟୁଡେଣ୍ଟ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ସତ୍ୟ ଜାଣିବା, ସେ କେଉଁ କେଉଁ ସତ୍ୟ ସେମାନେ ଫେସ୍ କରିଥାନ୍ତି। ପ୍ରଥମେ ହେଉଛି ରିଆଲିଟି ଅଫ ଆଲାରାମ। ଆଲାରାମକୁ ନେଇ ସେମାନେ ମଧ୍ୟ ଗୋଟିଏ ସମସ୍ୟାକୁ ଫେସ୍ କରିଥାନ୍ତି। ଯେପରି ଦେଖନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ବିଲିଭ ରହିଥାଏ ପାହାନ୍ତିଆ ସମୟରେ ପଢିଲେ ଅଧିକ ମନେ ରହିଥାଏ। ତେଣୁ ସେମାନେ କଣ କରିଥାନ୍ତି? ନିଜ ମୋବାଇଲରେ ସେମାନେ ଟାଇମ ସେଟ୍ କରିଥାନ୍ତି 3ଟାରେ ନହେଲେ 4ଟାରେ। ଆଉ ଯେତେବେଳେ ପାହାନ୍ତିଆ ସମୟ ଆସିଯାଏ ଏବଂ ଆଲାରାମ ମଧ୍ୟ ବାଜିଯାଏ, ସେ ସମୟରେ ସେ କଣ କରନ୍ତି? ସେମାନେ ପ୍ରଥମ ଷ୍ଟେପ ତାଙ୍କର ରହିଥାଏ ଆଲାରାମକୁ ଅଫ୍ କରିଦେବା। ପ୍ରଥମ ହେଉଛି ସେମାନେ ଆଲାରାମକୁ ଅଫ୍ କରିଦେଇଥାନ୍ତି। ଆଉ ମଧ୍ୟ ଅନେକ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ଆଲାରାମକୁ ଅଫ୍ କରି ମନେ ମନେ ଭାବିଥାନ୍ତି, ଆରେ ଆଉ ଟିକେ ତ ସମୟ ଅଛି, ଆଉ ଟିକେ ସମୟ ହଉ, ତାପରେ ମୁଁ ଜରୁର ଉଠିବି। ଏଭଳି ଭାବରେ ସେ ନିଜକୁ କହି ଆଉ ମଧ୍ୟ ଶୋଇଯାଇଥାନ୍ତି, ଯାହା ଫଳରେ ସେମାନେ 4ଟାରୁ ଡାଇରେକ୍ଟ 7ଟାରେ ଉଠିଥାନ୍ତି ଏବଂ 4ଟା ସମୟରେ ମଧ୍ୟ ପଢିନଥାନ୍ତି। ଆଉ ମଧ୍ୟ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କଣ କରିଥାନ୍ତି, 4ଟାରେ ତ ଉଠିବେ, ହେଲେ ଅଧା ସମୟ କିମ୍ବା 50 ମିନିଟ୍ସ କିମ୍ବା ଅଧଘଣ୍ଟା ଯାଏ ସେମାନେ ପଢିବେ। ତାପରେ ନିଜକୁ ନିଜେ ସେ କହିବେ, ଆରେ ଆଉ ଟିକେ ଆରାମ କରିନି। ଏଭଳି ଭାବରେ କହି ସେମାନେ ଆଉ ଟିକେ ମଧ୍ୟ ଶୋଇଯିବେ ଏବଂ ଶୋଇ ସାରିଲା ପରେ ତାପରେ 7ଟାରେ ଆଉ ମଧ୍ୟ ଉଠିବେ। ଏଭଳି ଭାବରେ ପାହାନ୍ତିଆ ସମୟ କିମ୍ବା ରିଆଲିଟି ଅଫ ଆଲାରାମ ବିଷୟରେ ହୋଇଥାଏ। ଯେବେଳେ ଆଲାରାମ ବାଜୁଥିବ, ହେଲେ ସେ ଆଲାରାମକୁ ଅଫ୍ ଆମେ କରିଥାଉ କିମ୍ବା ସେଇ ଆଲାରାମକୁ ଆମେ ଇଗ୍ନୋର କରି ଆଉ ଥରେ ଡାଇରେକ୍ଟଲି ଆମେ 7ଟାରେ ଉଠିଥାଉ। ଏଇଭଳି ମିଷ୍ଟେକ୍, ବିగ్ ମିଷ୍ଟେକ୍ ଆମର ହୋଇଥାଏ। ଯେତେବେଳେ ଦେଖନ୍ତୁ, ଯଦି ଆପଣମାନେ କଣ କରୁଛନ୍ତି, ଯଦି ପାହାନ୍ତିଆ ସମୟରେ ପଢି ପାରୁନାହାନ୍ତି, ତାହେଲେ ଆପଣଙ୍କ ସମୟରେ ଆପଣଙ୍କ କଣ ଗୋଟେ ଅପରଚ୍ୟୁନିଟି ଅଛି, ଆପଣ ଏ ସମୟରେ ମଧ୍ୟ ପଢିପାରିବେ। ଯେପରି 8ଟା, 9ଟା, 10ଟା, 11ଟା ଏବଂ 12ଟା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ପଢିପାରିବେ। ଯଦି ଆପଣମାନେ ପାହାନ୍ତିଆ ସମୟରେ ପଢି ପାରୁନାହାନ୍ତି, ତାହେଲେ ଏହି ସମୟକୁ ୟୁଟିଲାଇଜ କରନ୍ତୁ। ଯଦି ପାହାନ୍ତିଆ ସମୟରେ ହଉନାହିଁ, ତାହେଲେ ଏହି ସମୟକୁ ୟୁଟିଲାଇଜ କଲେ ଆପଣମାନେ ସେଇ ସମୟକୁ ମଧ୍ୟ ବଞ୍ଚେଇ ପାରିବେ ଏବଂ ଏହି ସମୟରେ ମଧ୍ୟ ବହୁତ ଭଲ ପଢିପାରିବେ। ଏଗୁଡ଼ିକ ରିଆଲିଟି ହୋଇଥାଏ ଆଲାରାମ ବିଷୟରେ। ଦେନ୍ ଏନଦର ରିଆଲିଟି କଣ? ଦେନ୍ ଏନଦର ରିଆଲିଟି ହେଉଛି ଆମର ଟାଇମ ଟେବୁଲ ବିଷୟରେ। ଯେପରି ପ୍ରତ୍ୟେକ ଷ୍ଟୁଡେଣ୍ଟ ପ୍ରତ୍ୟେକ ଦିନ କଣ କରିଥାନ୍ତି? ନିଜର ଟାଇମ ଟେବୁଲକୁ ଡିଭାଇଡ କରିଥାନ୍ତି। ଯେପରି ଗୋଟିଏ ଦିନ ସପୋଜ ଆମେ ମଣ୍ଡେ ନେଲେ, ଏକ୍ସାମ୍ପଲ ତରଫରୁ ମଣ୍ଡେ ନେଲେ, ସୋମବାର ଦିନ। ତାହେଲେ ସୋମବାର ଦିନ ସପୋଜ ଗୋଟିଏ ଷ୍ଟୁଡେଣ୍ଟର ଟାଇମ ଟେବୁଲ ଅଛି history, geography, political science, then economics। ଆଉ ମଙ୍ଗଳବାର ଦିନ କିମ୍ବା ଟ୍ୟୁଜଡେ ଦିନ ପ୍ରଥମ କଣ ରହିଛି? ଟ୍ୟୁଜଡେ ଦିନ ରହିଛି ଆମେ ନେବା MIL, ତାପରେ ହେଉଛି ଇଂଲିଶ, MIL English ନେଲେ, ତାପରେ ପୁଣି ଥରେ ରହିଛି ହିଷ୍ଟ୍ରି, ତାପରେ ରହିଛି ଜୋଗ୍ରାଫି। ଏଭଳି ଭାବରେ ସପୋଜ ଆମର କଣ ରହିଥାଏ, ଗୋଟିଏ ଟାଇମ ଟେବୁଲ ରହିଥାଏ। ତାହେଲେ ଦେଖନ୍ତୁ, ଯଦି ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟିଏ ଦିନରେ ଚାରିଟି ସବଜେକ୍ଟ କଭର କରିବାକୁ ଚାହେଁ, ତାହେଲେ କଭର କରିବା ଅସମ୍ଭବ ହୋଇବ। କାରଣ ଦେଖନ୍ତୁ, ଯଦି ବି ଗୋଟେ ଷ୍ଟୁଡେଣ୍ଟ ହିଷ୍ଟ୍ରି, ଜୋଗ୍ରାଫି, ତାପରେ ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ ଯଦି ପ୍ରତ୍ୟେକକୁ ଭଲ ଭାବରେ ସେ ପଢିବା ପାଇଁ ଚାହେଁ, ତାହେଲେ ପ୍ରତ୍ୟେକରେ କେବଳ ସେ ଦୁଇଟି ନହେଲେ ତିନିଟି ପେଜ କେବଳ ଗୋଟିଏ ଦିନରେ ସାରିପାରିବ। ହେଲେ ଦେଖନ୍ତୁ, ଆମର ପ୍ରତ୍ୟେକ ଦିନ କଣ ହୋଇଥାଏ, ଅଧିକାଂଶ ଷ୍ଟୁଡେଣ୍ଟ ମଧ୍ୟ ଫିଲ୍ କରିଥିବେ, କେବଳ ଆମେ ଗୋଟେ ଦିନ ଦୁଇଟି ସବଜେକ୍ଟ ହିଁ କଭର କରିଥାଉ। ହେଲେ ଅନ୍ୟ ଷ୍ଟୁଡେଣ୍ଟ ଗୁଡ଼ିକ ଅନ୍ୟ କଣ ହୋଇଥାଏ, ଅନ୍ୟ ଯୋଉ ସବଜେକ୍ଟ ରହିଥାଏ, ସେଇ ସବଜେକ୍ଟ ଗୁଡ଼ିକୁ ସ୍କିପ୍ ହୋଇଥାଏ। ତେଣୁ ଦେଖନ୍ତୁ, ଯଦି ଆମେ ମଣ୍ଡେ ଦିନ ଏଇ ସବଜେକ୍ଟ ଗୁଡ଼ିକୁ ସ୍କିପ୍ କଲେ, ଯେପରି ପଲିଟିକାଲ ସାଇନ୍ସ ଆଣ୍ଡ ଇକୋନୋମିକ୍ସକୁ ଯଦି ଆମେ ମଣ୍ଡେ ଦିନ ସ୍କିପ୍ କଲେ, ତାହେଲେ ଟ୍ୟୁଜଡେ ଦିନ ସେଇ ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସକୁ ପଢିବା ପାଇଁ ଚେଷ୍ଟା କରିବେ। ଯେଉଁ ସବଜେକ୍ଟ ଆଜି ଆମେ ଛାଡ଼ିଛେ, ସେଇ ସବଜେକ୍ଟକୁ କାଲି ପଢିବା ପାଇଁ ଚେଷ୍ଟା କରିବେ। ଠିକ ଏଇଭଳି ଭାବରେ ଗୋଟେ ଦିନ ମିଷ୍ଟେକ୍ ହଉ ଚଳିବ, ହେଲେ ତା ନେକ୍ସଟ ଦିନ ସେଇ ମିଷ୍ଟେକକୁ ସୁଧାରିବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ଠିକ ଏଇଭଳି ଟାଇମ ଟେବୁଲର ପ୍ରୋବ୍ଲେମ ଅନେକ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ହୋଇଥାଏ। ଯେପରି ଆଜି ହିଷ୍ଟ୍ରି ପଢିଲେ, ଆଜି ମଧ୍ୟ ଜୋଗ୍ରାଫି ପଢିଲେ, ହେଲେ ପଲିଟିକାଲ ସାଇନ୍ସ ପଢିନାହାନ୍ତି ଏବଂ ଇକୋନୋମିକ୍ସ ପଢିନାହାନ୍ତି। ଯଦି ତାକୁ ସ୍କିପ୍ କରି ସେମାନେ ଯାଆନ୍ତି, ତାହେଲେ ଅନ୍ୟ ଦିନ ତ MIL ରହିଛି, ଇଂଲିଶ ରହିଛି, ତାହେଲେ ଆଉ ପଲିଟିକାଲ ସାଇନ୍ସ ଆସିଲା କି? ପଲିଟିକାଲ ସାଇନ୍ସ ଆଉ ଆସିଲା ନାହିଁ କିମ୍ବା ଇକୋନୋମିକ୍ସ ମଧ୍ୟ ଆସିଲା ନାହିଁ। ତେଣୁ ଯେଉଁ ସବଜେକ୍ଟ ଗୁଡ଼ିକ ସ୍କିପ୍ ହୋଇଛି, ସେଇ ସବଜେକ୍ଟ ଗୁଡ଼ିକୁ ପୁଣି ଥରେ ଆଉ ଥରେ ପଢିବା ପାଇଁ ଚେଷ୍ଟା କରିବେ, ଯାହା ଫଳରେ ପ୍ରତ୍ୟେକ ସବଜେକ୍ଟକୁ କଭର ମଧ୍ୟ ହୋଇପାରିବ। ଦେନ୍ ଏନଦର ପ୍ରୋବ୍ଲେମ କଣ ହୋଇଥାଏ କିମ୍ବା ଯେଉଁ ପ୍ରୋବ୍ଲେମ ଗୁଡ଼ିକ ସେମାନେ ଫେସ୍ କରିଥାନ୍ତି। ସୋ ଆମର ନେକ୍ସଟ ପଏଣ୍ଟ ରହିଛି ରିଭିଜନ ଅଫ ବୁକ୍ସ। ଯେପରି ଗୋଟିଏ ହିଷ୍ଟ୍ରି ବୁକରେ ଅନେକ ଗୁଡ଼ିଏ ସବଜେକ୍ଟ କିମ୍ବା ପାର୍ଟ ରହିଥାଏ, ସବଜେକ୍ଟ ତ କହିପାରିବା ନାହିଁ, ତାହାକୁ ଆମେ ପାଠ କହିପାରିବା। ଯେପରି ହରପ୍ପା ସଂସ୍କୃତି, ପ୍ରଥମ ହେଉଛି ହରପ୍ପା ନେଲେ, ତାପରେ ଆମେ ରିଗବେଦିକ ନେଲେ, ତାପରେ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନେଲେ। ଏଭଳି ଭାବରେ କେତେ ଗୁଡ଼ିଏ ଆମେ ପାର୍ଟ ଆମେ ସିଲେକ୍ଟ କଲେ, ଯେପରି Harappan culture, Rigvedic age, then Quit India Movement। Suppose ଯଦି ତୁମର ନିଜ ସାଙ୍ଗ ପଚାରିଥାନ୍ତି ଆପଣ କୋଉ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତାହେଲେ ଆପଣ ତାଙ୍କୁ କୁହନ୍ତି ମୁଁ ବର୍ତ୍ତମାନ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ ସାରିଛି। ଆପଣମାନେ ତାଙ୍କୁ କହନ୍ତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ ସାରିଛି। ଯଦି ସେ କୋଶ୍ଚିନ୍ କରେ କେବଳ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତାହେଲେ ଆପଣମାନେ ଫଟାଫଟ ଆନ୍ସର ଦେଇଥାନ୍ତି। ହେଲେ ଯଦି ସେ ହରପ୍ପା କଲଚର ଯଦି କୋଶ୍ଚିନ୍ ପଚାରେ, ତାହେଲେ ଆପଣମାନେ କଣ କରିଥାନ୍ତି? ଅଧିକ ଭାବିଥାନ୍ତି କିମ୍ବା ସେଇ କୋଶ୍ଚିନ୍ର ଆନ୍ସର ମଧ୍ୟ ଜାଣିନଥାନ୍ତି। ଏହାର କାରଣ କଣ? ଯଦି ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତ ଜାଣିଲେ, ହେଲେ ହରପ୍ପାନ କଲଚର କ'ଣ ପାଇଁ ଜାଣିନାହିଁ ତାର କୋଶ୍ଚିନ୍ ଗୁଡ଼ିକ। ତାର ଅର୍ଥ ହେଉଛି ତୁମର ରିଭିଜନ ପଏଣ୍ଟ। ଯଦି ଆମେ ରିଭିଜନ କରିପାରିବା ନାହିଁ, ତାହେଲେ କୌଣସି କୋଶ୍ଚିନ୍କୁ ମଧ୍ୟ ଜାଣିବା ନାହିଁ। ଯଦି ଏକ୍ସାମ ପାଖାପାଖି ବାରମ୍ବାର ରିଭିଜନ କରୁଛେ, ତାହେଲେ ମଧ୍ୟ ଜାଣିପାରିବା ନାହିଁ। ତାହେଲେ କ'ଣ କଲେ ଆମେ ଏହି ରିଭିଜନ ପଏଣ୍ଟକୁ ଷ୍ଟ୍ରଙ୍ଗ କରିପାରିବା? ଯେଭଳି ଦେଖନ୍ତୁ, ସପୋଜ ଆମେ ପ୍ରଥମେ ନେଇଥିଲେ ହରପ୍ପା କଲଚର। ସପୋଜ ଏହା ରହିଛି ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠ ରହିଛି ଆମର ରିଗ ବେଦିକ ଏଜ୍। ପ୍ରଥମ ପାଠ ହେଉଛି ହରପ୍ପା, ତାପରେ ରହିଛି ରିଗ ବେଦିକ ଏଜ୍। ଯଦି ମୁଁ ହରପ୍ପା କିମ୍ବା ହରପ୍ପା ନୁହେଁ, ଯଦି ମୁଁ ରିଗ ବେଦିକ ଏଜ୍ ପଢୁଛି, ଯଦି ହେଲେ ରିଗ ବେଦିକ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ହରପ୍ପା କଲଚରରେ କ'ଣ ପଢିଛି ତାହାକୁ ପ୍ରଥମେ ରିଭାଇଜ କରିବି, ତାପରେ ରିଗ ବେଦିକ ଏଜ୍କୁ ପଢିବି, ତାପରେ ହିଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ମୁଁ ପଢିବି। ଯଦି ବି ଏଭଳି ଭାବରେ ଯଦି ଆପଣ କୌଣସି ନ୍ୟୁ ଚାପ୍ଟରକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ପୂର୍ବରୁ ଯେଉଁ ସବୁ ଚାପ୍ଟର ପଢିଥିଲେ ସେଇ ଚାପ୍ଟରକୁ ପ୍ରଥମେ ରିଭାଇଜ କରନ୍ତୁ। ଯଦି ସେଇ ଚାପ୍ଟରକୁ ରିଭାଇଜ କଲେ, ତାହେଲେ ଦେଖନ୍ତୁ ଆଉ ମଧ୍ୟ ରିଭିଜନ କରିବାକୁ ପଡିବ ନାହିଁ, କାରଣ ଆପଣ ପ୍ରତ୍ୟେକ ନ୍ୟୁ ଚାପ୍ଟର ସହିତ ପୂର୍ବ ଚାପ୍ଟର ମଧ୍ୟ ଆପଣ ରିଭାଇଜ କରୁଛନ୍ତି, ଯାହାଫଳରେ ପୂର୍ବ ଚାପ୍ଟର କୋଶ୍ଚିନ୍ ମଧ୍ୟ ଆପଣଙ୍କ ମନେ ରହୁଛି। ତାହେଲେ ଯେଉଁ ଷ୍ଟୁଡେଣ୍ଟ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ କରେ, ତାହେଲେ ଆପଣ ଫଟାଫଟ ଆନ୍ସର ଦେଇପାରିବେ। ହେଲେ କେବଳ ବିନା ରିଭିଜନରେ ଆପଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, କିମ୍ବା କନଷ୍ଟିଟ୍ୟୁସନ ରହିଛି ହିଷ୍ଟ୍ରିର, ଆମର ଲାଷ୍ଟ ଚାପ୍ଟର କହିପାରିବା କନଷ୍ଟିଟ୍ୟୁସନ, କନଷ୍ଟିଟ୍ୟୁସନ ପର୍ଯ୍ୟନ୍ତ ଆପଣ ଯଦି ଏଭଳି ଭାବରେ ପହଞ୍ଚିଛନ୍ତି ବିନା ରିଭିଜନରେ, ତାହେଲେ ଯଦି ମୁଁ ଆପଣଙ୍କୁ ପ୍ରଥମ ପାଠର କୋଶ୍ଚିନ୍ ମଧ୍ୟ ପଚରାଏ, ଯେପରି ଆର୍କିଓଲୋଜିର ପ୍ରଥମ ପାଠ ରହିଛି ଆମ ଯୋଉ ହିଷ୍ଟ୍ରିର, ତାହେଲେ ସେଥିରୁ ମଧ୍ୟ ଯଦି କୋଶ୍ଚିନ୍ ପଚାରେ, ତାହେଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ। କାରଣ ରହିଛି ଏହା, ଯଦି ଆପଣମାନେ ବାରମ୍ବାର ରିଭିଜନ କରିବେ, ଯଦି ନ୍ୟୁ ଚାପ୍ଟର ପଢୁଛନ୍ତି, ତାହେଲେ ପ୍ରଥମେ କ'ଣ କରିବେ? ପୂର୍ବ ଚାପ୍ଟର ଯେଉଁ ଚାପ୍ଟର ଗୁଡ଼ିକ ସାରିଛନ୍ତି ସେଇ ଚାପ୍ଟର ପ୍ରଥମେ ଓଭରଲୁକ୍ କରିବେ ଏବଂ ଓଭରଲୁକ୍ କରିସାରିଲା ପରେ ଯଦି ଆପଣମାନେ ନ୍ୟୁ ଚାପ୍ଟର ପଢୁଛନ୍ତି, ତାହେଲେ ଆପଣ କ'ଣ ହେବ, ତାଠାରୁ ଯାହା ବି କୋଶ୍ଚିନ୍ ରହିବ ହରପ୍ପାନ କଲଚରରୁ କିମ୍ବା ରିଗବେଦିକ ଏଜରୁ, ସେଇ କୋଶ୍ଚିନ୍ ଗୁଡ଼ିକରେ ଆପଣ ଷ୍ଟ୍ରଙ୍ଗ ରହିପାରିବେ। କିମ୍ବା ଯେଉଁ ଷ୍ଟୁଡେଣ୍ଟ ଯଦି ଆପଣ ସେଇ ଟପିକରୁ ଯଦି କୋଶ୍ଚିନ୍ କରେ, ତାହେଲେ ସେଇ ଟପିକରୁ ଆପଣମାନେ ଆନ୍ସର ମଧ୍ୟ ଦେଇପାରିବେ। ଏବଂ ଦେଖନ୍ତୁ, ଏକ୍ସାମ ଯଦି ଫଟାଫଟ ହୁଏ କିମ୍ବା ଏକ୍ସାମ ଦିନ ଆପଣ ରିଭିଜନ ମଧ୍ୟ କରିପାରିଲେ ନାହିଁ, ତାହେଲେ ସେ ଯୋଉ ରିଭିଜନ ପଏଣ୍ଟ, ଯେଉଁ ନ୍ୟୁ ଚାପ୍ଟର ପଢିଲେ ଆପଣ ଯୋଉ ରିଭିଜନ କରୁଥିଲେ, ସେଇ ରିଭିଜନ ପଏଣ୍ଟ ଏଥିରେ ଆପଣଙ୍କୁ ହେଲ୍ପ କରିବ, ଯାହାଫଳରେ ଆପଣମାନେ ଏକ୍ସାମରେ ମଧ୍ୟ ଠିକ କରିପାରିବେ। ଦେନ୍ ହେଉଛି ଆମର ମୋଟିଭେସନ। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ କ'ଣ କରିଥାନ୍ତି, ନିଜକୁ ମୋଟିଭେଟ କରିବା ପାଇଁ ସେମାନେ ୟୁଟ୍ୟୁବକୁ ଆସି ୟୁଟ୍ୟୁବରେ ମୋଟିଭେସନାଲ ଭିଡିଓ ସର୍ଚ୍ଚ କରିଥାନ୍ତି। ଯେପରି ଏକ୍ସାମ୍ପଲ ତରଫରୁ ସେମାନେ ସପୋଜ ଦେଖିଥାନ୍ତି ସନ୍ଦୀପ ମହେଶ୍ୱରୀର ଗୋଟିଏ ଭିଡିଓ ଏବଂ ଯେଉଁଦିନ ସେ ଭିଡିଓ ଦେଖିଲେ ସେଦିନ ନିଜକୁ ନିଜେ ସେମାନଙ୍କୁ ଲାଗିଥାଏ ଯେପରି ଆଜି ଗୋଟେ ଦିନରେ ହିଁ ପ୍ରତ୍ୟେକ ବୁକକୁ ମୁଁ ଆଜି ସମାପ୍ତ କରିଦେବି। ହେଲେ ତାହା ହୋଇନଥାଏ। କୌଣସି ମଧ୍ୟ ମୋଟିଭେସନାଲ ଭିଡିଓ ଆପଣଙ୍କୁ ଏଭଳି ଭାବରେ ସପୋର୍ଟ କରିନଥାଏ କିମ୍ବା ସେଇ ମୋଟିଭେସନାଲ ଭିଡିଓର ପାୱାର କେବଳ ସେଇ ଭିଡିଓ ସରିବା ପର୍ଯ୍ୟନ୍ତ ହିଁ ରହିଥାଏ। ଏହା ଆପଣମାନେ ଠିକ ଭାବରେ ମନେ ରଖିବା ଉଚିତ। ତାପରେ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ମୋଟିଭେଟ କରିବେ ନାହିଁ, ଆପଣମାନଙ୍କୁ ନିଜକୁ ହିଁ ନିଜେ ମୋଟିଭେଟ କରିବା ପାଇଁ ପଡିବ। ଯଦି ଆପଣମାନେ ମୋଟିଭେଟ ହେଲେ, ନିଜକୁ ନିଜେ ମୋଟିଭେଟ ଯେବେ କରିବା ଶିଖିବେ, ସେଦିନ ଆପଣଙ୍କୁ ମୋଟିଭେସନର କୌଣସି ମଧ୍ୟ ଦରକାର କିମ୍ବା ଜରୁରତ ଆଉ ହେବ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରଥମ ଏମ୍ ରହିଲା ଏକ୍ସାମକୁ କିଭଳି ଭାବରେ ମୁଁ କ୍ଲିୟର କରିବି, ଏହା ହେଉଛି ପ୍ରଥମ ଏମ୍। ଆଉ ଗୋଟେ ବିଗ ମିଷ୍ଟେକ୍ ରହିଥାଏ। ଦେଖନ୍ତୁ, ପ୍ରତି ଷ୍ଟୁଡେଣ୍ଟ କ'ଣ କରିଥାନ୍ତି, ମୋର 400 ରହିଛି ଟାର୍ଗେଟ, ଏଇଭଳି ଭାବରେ ସେମାନେ କହିଥାନ୍ତି, ମୋର 400 ରହିଛି ଟାର୍ଗେଟ ଏବଂ 400 ଯଦି ଆସେ ତାହେଲେ ଠିକ କଥା, ଏଭଳି ଭାବରେ ସେମାନେ କହିଥାନ୍ତି। ହେଲେ ଦେଖନ୍ତୁ, କେବେ ବି କୌଣସି ମାର୍କକୁ ଆପଣମାନେ ଟାର୍ଗେଟ କରନ୍ତୁ ନାହିଁ। ଆପଣ ଟାର୍ଗେଟ କରନ୍ତୁ 100 ଟୁ 100, 100 ଟୁ 100 ଏବଂ 100 ଟୁ 100 ମାର୍କକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଇ 100 ଟୁ 100 ମାର୍କ ଆଟେଣ୍ଡ କଲା ମଧ୍ୟରେ ଯାହା ବି ମାର୍କ ଆସୁଛି ତାହା ଚଳିବ। ହେଲେ କେବଳ 400କୁ ଟାର୍ଗେଟ କରି, କେବଳ 300କୁ ଟାର୍ଗେଟ କରି ଏଭଳି ଭାବରେ ଯଦି ଆପଣମାନେ ପଢିବେ ତାହେଲେ ଚଳିବ ନାହିଁ। ଯଦି 300କୁ ଟାର୍ଗେଟ କରିବେ ତାହେଲେ 150 ଆସିବ, ଯଦି ବି 600କୁ ଟାର୍ଗେଟ କରିବେ ତାହେଲେ 80% ଆସିବ କିମ୍ବା ଆମେ କହିପାରିବା 480 ମାର୍କ ଆସିବ, ଏଭଳି ଭାବରେ ହୋଇଥାଏ। ତେଣୁ ଦେଖନ୍ତୁ, 100 ଟୁ 100 ଟାର୍ଗେଟ କରନ୍ତୁ ଏବଂ 100 ଟୁ 100 ପଢିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ତାହା ସେଇଭଳିଆ କଲେ ତାହେଲେ ଆପଣମାନେ ଠିକ ମାର୍କ ମଧ୍ୟ ଆଣିପାରିବେ। ଦେଖନ୍ତୁ, ଯଦି ଠିକ ମାର୍କ ଆଣିଲେ, ଯେପରି ସପୋଜ 420 ମାର୍କ ଯଦି ଆଣିଲେ, ତାହେଲେ ଆପଣଙ୍କ ପାଇଁ ସରକାର ଲ୍ୟାପଟପ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଆପଣ ଲ୍ୟାପଟପ୍ ମଧ୍ୟ ପାଇପାରିବେ ଏବଂ 420 ମାର୍କ ହେଉଛି ଆପଣଙ୍କ ଫାର୍ଷ୍ଟ କ୍ଲାସ ମଧ୍ୟ ଏବଂ 420ରୁ ଅଧିକ ମାର୍କ ମଧ୍ୟ ଆଣୁଛନ୍ତି ତାହେଲେ ଆପଣମାନେ ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ ହୋଇପାରିବେ। ଏଇଭଳି ଭାବରେ ଦେଖନ୍ତୁ, ମୋଟିଭେସନର କୌଣସି ଦରକାର ନାହିଁ, ନିଜକୁ ନିଜେ ମୋଟିଭେଟ କରିବା ହେଉଛି ନିଜର କାର୍ଯ୍ୟ। ଦେନ୍ ଦେଖନ୍ତୁ, ଦେନ୍ ଆସୁଛି ଆମର ରିଜଲ୍ଟ। ରିଜଲ୍ଟ ଆସିବା ପୂର୍ବରୁ ଆମେ ପ୍ରଥମେ ଏକ୍ସାମ ଦେଇଥାଉ। ହେଲେ ସେଇ ଏକ୍ସାମ ସମୟରେ ମଧ୍ୟ କଣ ହୋଇଥାଏ, ଯେତେବେଳେ ଦେଖନ୍ତୁ ଅନେକ ଷ୍ଟୁଡେଣ୍ଟ ରହିଥାନ୍ତି ଯେଉଁମାନେ କଣ କରିଥାନ୍ତି, ଯେତେବେଳେ ଆପଣମାନେ ତାଙ୍କୁ ପଚାରିବେ କଣ, ଯେତେବେଳେ ଏକ୍ସାମ ସରିବ ଏବଂ ଏକ୍ସାମ ସରିଲା ମାତ୍ରେ ଯଦି ପଚାରିବେ ତାହେଲେ ସେମାନେ କଣ କରିଥାନ୍ତି, ଆରେ ମୋର ତ 90ରୁ ଏବଭ ଆସିବ, ଏଭଳି ଭାବରେ ସେମାନେ କହିଥାନ୍ତି, ଯେପରି 90ରୁ 98 ଏଭଳି ଭାବରେ ସେମାନେ କହିଥାନ୍ତି।
ଏବଂ ଯେତେବେଳେ ଶେଷ ଏକ୍ଜାମ ରହିଥାଏ, ତାହେଲେ ମଧ୍ୟ ସେମାନେ କହିଥାନ୍ତି ମୋର ସିଓର 80% ଆସିବ, ଏଭଳି ଭାବରେ ସେ କହିଥାନ୍ତି। ସପୋଜ ତାଙ୍କର ମାର୍କ 480 ଆସିବ, ଏଭଳି ଭାବରେ କହିଥାନ୍ତି। ହେଲେ ଯେତେବେଳେ କଣ ହୋଇଥାଏ, ଯେତେବେଳେ ଏକ୍ଜାମ ରିଜଲ୍ଟ ବାହାରିବା ସମୟ ଆସିଥାଏ, ଯେପରି ଏକ୍ଜାମ ରିଜଲ୍ଟ ବାହାରିବା ପାଇଁ ଆଉ 30 ଦିନ ରହିଲା, ତାହେଲେ ସେଇ 30 ଦିନରେ 480 କହିଥିବେ, ହେଲେ ସେଇ 30 ଦିନ ମଧ୍ୟରେ ତାଙ୍କର ମାର୍କ କମି 360କୁ ଆସିବ। ମୋର ବର୍ତ୍ତମାନ 360 ସିଓର ଆସିବ। ହେଲେ ଏକ୍ଜାମ ବାହାରିବା ପାଇଁ ଆଉ ଦିନକ ରହିବ, ତାପରେ ସେମାନେ କଣ କହିବେ? ତାପରେ ସେମାନେ କହିବେ କି ମୋର ସିଓର 260 ଆସିବ। ହେଲେ ରିଜଲ୍ଟ ବାହାରିଲା ବେଳେ ତାକୁ ଓଲଟାଇ ଦେବା ଯଦି, ତାହେଲେ କେତେ ଆସିବ? କେବଳ 62 ହେଉଛି ଟୋଟାଲ ମାର୍କ। ଏଭଳି ଭାବରେ ଆସିଥାଏ। ତେଣୁ ଦେଖନ୍ତୁ, ଯଦି ଆପଣମାନେ ଏକ୍ଜାମ ଦେଲେ ଏବଂ ଏକ୍ଜାମ ଯଦି ଦେଲେ, ତାପରେ ବାରମ୍ବାର ଯଦି କିଏ ପଚାରେ କି କେତେ ମାର୍କ ଆସିବ, ତାହେଲେ କଣ କରିବ? ତାହେଲେ ଆପଣମାନେ ଡାଇରେକ୍ଟ କହିବେ ମୋର ରିଜଲ୍ଟ ପ୍ରତି ମୁଁ କିଛି ଜଣା ନାହିଁ। ତାହେଲେ ଯଦି ମୋ ରିଜଲ୍ଟ ବାହାରିବ, ତାହେଲେ ଆପଣମାନେ ମଧ୍ୟ ମୋ ରିଜଲ୍ଟ ଦେଖିପାରିବେ ଏବଂ ରିଜଲ୍ଟ ହିଁ କହିବ ମୁଁ କେତେ ଭଲ କରିଛି ଏବଂ କେତେ ଖରାପ କରିଛି। ଏଭଳି ଭାବରେ ଆପଣ କହିବେ। ହେଲେ ପୁରା କହିବେ ନାହିଁ କି ମୋର ଏତେ ପରସେଣ୍ଟ ଆସିବ, ଏତେ ପରସେଣ୍ଟ ଆସିବ। କାରଣ ଦେଖନ୍ତୁ, ଯେତେ ପରସେଣ୍ଟ ଆପଣ ସପୋଜ ଆପଣ କନଫିଡେନ୍ସ କହିବ କି ମୁଁ 80% ରଖିବି, ତାହେଲେ ଯଦି ଆପଣ କହିଦେଲେ ତାହାକୁ କି ମୋର 80% ଆସିବ, ଯଦି 80% କମ ଆସିଲା, ସପୋଜ 80% ଟୁ 60 କି ଏଭଳି ଭାବରେ ଆସିଲା, ତାହେଲେ ସେ ଆପଣଙ୍କୁ ଇନସଲ୍ଟ କରିବାକୁ ଲାଗିବ। ଏଭଳି ଭାବରେ ଆପଣମାନେ କଣ କହିବେ? ଡାଇରେକ୍ଟଲି କହିବେ ମୋ ରିଜଲ୍ଟ ଯାହା ବି ଅଛି ଆପଣମାନେ ମଧ୍ୟ ଦେଖିପାରିବେ, ଯାହା ବି ୱେବସାଇଟରେ ଆଭେଲେବଲ ହେବ, ଏବଂ ଜାଣିବେ ମୁଁ କଣ କରିଥିଲି, ଠିକ କରିଥିଲି ନା ଭୁଲ କରିଥିଲି। ଏଭଳି ଭାବରେ ଆପଣ ମଧ୍ୟ କହିବେ। ତାହେଲେ ଦେଖନ୍ତୁ, ଯଦି ଏଇ ସବୁ ଗାଇଡାନ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହି ଭିଡିଓକୁ ଲାଇକ୍ ମଧ୍ୟ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡିଓକୁ ସେୟାର ମଧ୍ୟ କରନ୍ତୁ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।